ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 6 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏୟାର ଟୁ ଏୟାର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରପୁଲସନ୍ ଟେକ୍ନୋଲୋଜିରେ ବିକଶିତ ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାକୁ ପରୀକ୍ଷା କରାଯାଇଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା 120 କିଲୋମିଟର ରହିଛି। ଏହି ଟେକ୍ନୋଲୋଜିକୁ ସଲିଡ୍ ଫ୍ୟୁଏଲ୍ ଡକ୍ଟେଡ୍ ରାମଜେଟ୍ କୁହାଯାଏ। ବିମାନ ରିଲିଜ୍ ଅବସ୍ଥାକୁ ଅନୁକରଣ କରିବା ପାଇଁ ଏହି କ୍ଷେପଣାସ୍ତ୍ର ଉଚ୍ଚତାକୁ ଗାଇଡ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ରଭାଗରୁ କମ୍ ବୁଷ୍ଟର ପ୍ରଜ୍ୱଳିତ ହୋଇଥିଲା। ନମ୍ବର 2, ଆସାମ ବିଧାନସଭା ନିର୍ବାଚନ ପାଇଁ 70 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଶୁକ୍ରବାର 70ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏଥିସହ ଦଳ ଏଥର ଏଜିପି ଓ ୟୁପିପିଏଲ୍ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ। ମେଣ୍ଟ ସହଯୋଗୀଙ୍କ ପାଇଁ ମଧ୍ୟ ଦଳ ଆସନ ବି ଛାଡ଼ିଛି। ବିଜେପିର ଘୋଷଣା ଅନୁଯାୟୀ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଜୁଲି ଆସନରୁ ଲଢ଼ିବେ। ସେହିପରି ରାଜ୍ୟର ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା ଜାଲୁକବାରୀରୁ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତା 27 ତାରିଖରୁ ଏପ୍ରିଲ 6 ତାରିଖ ଯାଏ ତିନିଟି ପର୍ଯ୍ୟାୟରେ ଆସାମର 126 ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହେବ। ମେ 2ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ନମ୍ବର 3, ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବାଙ୍କୁ ଇଡିର ସମନ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। ତାଙ୍କୁ ଇଡି ଅଫିସରେ ମାର୍ଚ୍ଚ 15ରେ ହାଜର ହେବାକୁ କୁହାଯାଇଛି। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ପଚରା ଉଚରା କରାଯିବ। ଇଡି ପକ୍ଷରୁ ତାଙ୍କ ନାଁରେ Prevention of Money Laundering Act ଅନୁଯାୟୀ ମାମଲା କରାଯାଇଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଦିନଠାରୁ ମେହବୁବା ମୁଫ୍ତି ଗୃହବନ୍ଦୀ ହୋଇ ରହିଥିଲେ। ନମ୍ବର 4, ତୈଳ ଦର ବୃଦ୍ଧିକୁ ନେଇ ଧର୍ମ ସଙ୍କଟରେ ସରକାର, କହିଲେ ଅର୍ଥମନ୍ତ୍ରୀ। ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଗ୍ରାହକ ଦର କେବେ କମ୍ ହେବ ତାକୁ ନେଇ ଚିନ୍ତାରେ ରହିଛନ୍ତି। ଏସବୁ ଭିତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ସରକାରଙ୍କ ପାଇଁ ଧର୍ମ ସଙ୍କଟ ଭାବେ ଉଭା ହୋଇଛି। ଦର ବୃଦ୍ଧି ଗ୍ରାହକଙ୍କ ଉପରେ ଅତିରିକ୍ତ ବୋଝ ସୃଷ୍ଟି କରିଥିବା ସେ ସ୍ୱୀକାର କରିଛନ୍ତି। ହେଲେ ଏହି ବୋଝକୁ ଲାଘବ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ପଦକ୍ଷେପ ନେବା ଉଚିତ ବୋଲି ସେ ମତ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ମଳା କହିଛନ୍ତି, ତୈଳ ଦର ବୃଦ୍ଧି ସରକାରଙ୍କ ଆଗରେ ବଡ଼ ଧରଣର ଧର୍ମ ସଙ୍କଟ ସୃଷ୍ଟି କରିଛି। ମୁଁ ଦେଶର ଗ୍ରାହକଙ୍କ ଆବଶ୍ୟକତା ବୁଝିପାରୁଛି, କିନ୍ତୁ ଏହି ମାମଲାରେ ସରକାର ଆଗରେ ବଡ଼ ଧରଣର ଚ୍ୟାଲେଞ୍ଜ ରହିଛି। ନମ୍ବର 5, ଅମ୍ବାନୀଙ୍କ ଘର ପାଖରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି ଗାଡ଼ିର ମାଲିକଙ୍କ ମୃତଦେହ ଠାବ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ଘର ପାଖରୁ ବିସ୍ଫୋରଣ ଖଚିତ ସ୍କର୍ପିଓ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ଗାଡ଼ିଟିକୁ କିଏ ଓ କାହିଁକି ରଖିଥିଲା ସେ କଥା ଜଣାପଡ଼ିନଥିଲେ ହେଁ ସ୍କର୍ପିଓ ମାଲିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଥାନେ ପୁଲିସ ଶୁକ୍ରବାର ମୁମ୍ବାଇ ସମୁଦ୍ର ଉପକୂଳବର୍ତ୍ତୀ ଗୋଟିଏ ନାଳରୁ ଗାଡ଼ି ମାଲିକଙ୍କ ମୃତଦେହକୁ ଠାବ କରିଛି। ଏହି ଘଟଣାରେ ପୁଲିସ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 6, କେନ୍ଦ୍ରର ଓଟିଟି ପ୍ଲାଟଫର୍ମ ଓ ସୋସିଆଲ ମିଡିଆ ଗାଇଡଲାଇନକୁ ପ୍ରଭାବବିହୀନ କହିଲେ କୋର୍ଟ। ଓଟିଟି ପ୍ଲାଟଫର୍ମ ଓ ସୋସିଆଲ ମିଡିଆର ଅପବ୍ୟବହାର ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ନିକଟରେ ଗାଇଡଲାଇନ ଜାରି କରିଥିଲେ। ହେଲେ ଏହାକୁ ମୂଲ୍ୟହୀନ ଓ ଏହାର କୌଣସି ପ୍ରଭାବ ନପାରେ ବୋଲି ଶୁକ୍ରବାର ସୁପ୍ରିମକୋର୍ଟରେ କହିଛନ୍ତି। ଏଥିସହ କୋର୍ଟ କେନ୍ଦ୍ରକୁ ଓଟିଟି ଓ ସୋସିଆଲ ମିଡିଆର ଅପବ୍ୟବହାରକୁ ରୋକିବା ପାଇଁ କଠୋର ନିୟମ ଓ ବ୍ୟବସ୍ଥା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 7, ରାଷ୍ଟ୍ରପତି ବାଇଡେନଙ୍କ ବଡ଼ ବୟାନ, ଆମେରିକାକୁ ଅଧିକାର କଲେଣି ଭାରତୀୟ ବଂଶୋଦ୍ଭବ। ଆମେରିକାରେ ରହୁଥିବା ବର୍ତ୍ତମାନର ଭାରତୀୟ ବଂଶୋଦ୍ଭବମାନେ ନିଜର ଦବଦବା ଦେଖାଇଛନ୍ତି। ସେମାନେ ଆମେରିକୀୟମାନଙ୍କୁ ମଧ୍ୟ ପଛରେ ପକାଇ ସାରିଲେଣି ବୋଲି ଶୁକ୍ରବାର ଖୋଦ୍ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଆମେରିକା ପ୍ରଶାସନରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବାଇଡେନ୍ ଏଭଳି ବୟାନ ଦେଇଛନ୍ତି। ରାଷ୍ଟ୍ରପତି ଭାବେ କ୍ଷମତା ଦଖଲ କରିଥିବା ବାଇଡେନ୍ ନିଜ ଶାସନ କାଳର 50 ଦିନ ପୂରଣ କରିବା ଆଗରୁ ପ୍ରାୟ 55 ଜଣ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକଙ୍କୁ ନିଯୁକ୍ତି ଦେଇସାରିଲେଣି। ନମ୍ବର 8, ମମତାଙ୍କ ସମେତ 291 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଟିଏମ୍ସି। ତୃଣମୂଳ କଂଗ୍ରେସ 294 ବିଧାନସଭା ଆସନରୁ 291 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିରେ 42 ମୁସଲମାନ ପ୍ରାର୍ଥୀ, ଏସ୍ସି 79 ଏବଂ ଏସ୍ଟି ଶ୍ରେଣୀର 17 ପ୍ରାର୍ଥୀ ରହିଛନ୍ତି। ବାକି ତିନିଟି ଆସନ କାଲିମପଙ୍ଗ, ଦାର୍ଜିଲିଂ ଏବଂ କାର୍ସିଆଙ୍ଗ ଆସନ ପାଇଁ ନାଁ ଘୋଷଣା କରିନାହାନ୍ତି ଟିଏମ୍ସି ସୁପ୍ରିମୋ। ତେବେ ପୂର୍ବତନ ମନ୍ତ୍ରୀ ଅମିତ ମିତ୍ରା ଏବଂ ମନ୍ତ୍ରୀ ପୂର୍ଣ୍ଣେନ୍ଦୁ ବସୁ ନିର୍ବାଚନ ଲଢ଼ିବେ ନାହିଁ। ବିଧାନସଭା ପରିଷଦ ଗଠନ ହେବ। ବିଧାନସଭା ପରିଷଦରେ ଏହି ଦୁଇ ନେତାଙ୍କୁ ଥଇଥାନ କରାଯିବ ବୋଲି ମମତା କହିଛନ୍ତି। ମୋଟ 18ଟି ବିଧାୟକଙ୍କ ଟିକେଟ୍ କାଟିଛନ୍ତି ଦିଦି।
ନମ୍ବର 9, ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ମହାମାରୀ ସଙ୍କଟ ବେଳେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଯଦି ବିଭିନ୍ନ ମିଡିଆ ରିପୋର୍ଟରେ ଦାବି ସତ ହୁଏ, ତାହେଲେ ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ହେବ। ଏବେ ଏହାର 17% ରହିଛି, ଯାହା ଆଗାମୀ ଦିନରେ ଏହା ବୃଦ୍ଧି ହୋଇ 21% ହେବ ବୋଲି କୁହାଯାଉଛି। ଗତବର୍ଷ ମହାମାରୀ ପାଇଁ ସରକାର ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଉପରେ ରୋକ ଲଗାଇଥିଲେ। ଦେଢ଼ ବର୍ଷ ପାଇଁ ଏହି ଡିଏ ବଢ଼ିବ ନାହିଁ ବୋଲି ସରକାର କହିଥିଲେ। ଅର୍ଥାତ୍ ଚଳିତ ବର୍ଷ ଜୁନ୍ ପରେ ଡିଏ ବଢ଼ିପାରିବ। ଏହାଦ୍ୱାରା 48 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ 65 ଲକ୍ଷରୁ ଅଧିକ ପେନ୍ସନ୍ ଉପଭୋକ୍ତା ଉପକୃତ ହେବେ। ଜାଣିବାକୁ ମିଳିଛି, 2021 ଏପ୍ରିଲ 1ରୁ ୱେଜ୍ କୋଡ୍ ପରିଚାଳନା ହେବା ସମ୍ଭାବନା ରହିଛି, ପ୍ରଚଳନ ହେବାର ସମ୍ଭାବନା ରହିଛି। ଏହା କାର୍ଯ୍ୟକାରୀ ହେଲେ ସରକାରୀ କାର୍ଯ୍ୟ ସମୟ, କର୍ମଚାରୀଙ୍କ ଗ୍ରାଚୁଇଟି ଏବଂ ପ୍ରୋଭିଡେଣ୍ଟ ଫଣ୍ଡର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ନମ୍ବର 10, ଚାଷୀଙ୍କ ପାଇଁ ଅଛେ ଦିନର ସଂକେତ, ଲାଲ ଚାଉଳ ନେଲା ଆମେରିକା। ଭାରତର ଲାଲ ଚାଉଳ ପଛରେ ପଡ଼ିଲା ଆମେରିକା। ଆସାମରେ ଚାଷ ହେଉଥିବା ଏହି ଚାଉଳ ଗୁରୁବାର ଭାରତରୁ ଆମେରିକାକୁ ରପ୍ତାନୀ ହୋଇଛି। ଏହି ଚାଉଳ ବିନା ସାର ଏବଂ କେମିକାଲରେ ତିଆରି ହେଉଛି, ଅର୍ଥାତ୍ ଅର୍ଗାନିକ। ଅଧିକ ପ୍ରୋଟିନ୍ ମଧ୍ୟ ରହିଛି। ବ୍ରହ୍ମପୁତ୍ର ଘାଟିରେ ଏହି ଚାଉଳ ଅଧିକ ଚାଷ ହେଉଛି। ଚାଉଳର ଏଭଳି ପ୍ରଜାତିକୁ ବାୟୋ ଧାନ ବୋଲି କୁହାଯାଏ। ଭାରତରେ ଚାଉଳ ପାଖାପାଖି 60,000 ପ୍ରଜାତିର ରହିଛି, ଯେଉଁଥିରୁ ବାସୁମତୀ ଚାଉଳର ଚାହିଦା ସାରା ବିଶ୍ୱରେ ରହିଛି। ଏବେ କିନ୍ତୁ ଭାରତର କଳା ଚାଉଳ ପରେ ଲାଲ ଚାଉଳର ଚାହିଦା ବଢ଼ିବାରେ ଲାଗିଛି, ଯାହାକି ଭାରତର ଚାଷୀଙ୍କ ପାଇଁ ଅଚ୍ଛେ ଦିନର ସଂକେତ ଦେଉଛି। ପ୍ରମୁଖ ଚାଉଳ ରପ୍ତାନକାରୀ ଏଲ୍ଟି ଫୁଡ୍ ପ୍ରୋସେସିଂ ୟୁନିଟ୍ ଏହି ଲାଲ ଚାଉଳ ରପ୍ତାନୀ କରୁଛି। ନମ୍ବର 11, ନିଜ କର୍ମଚାରୀଙ୍କ ପରିବାରର ଟିକାକରଣ ଖର୍ଚ୍ଚ ଉଠାଇବ ରିଲାଏନ୍ସ। ମହାମାରୀ ଟିକାକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛି ରିଲାଏନ୍ସ। ମୁକେଶ ଅମ୍ବାନୀ ନେତୃତ୍ୱାଧୀନ ରିଲାଏନ୍ସର କର୍ମଚାରୀ ଏବଂ ତାଙ୍କ ପରିବାରର ଲୋକଙ୍କ ଟିକାକରଣ ଖର୍ଚ୍ଚ ରିଲାଏନ୍ସ ଉଠାଇବ। ରିଲାଏନ୍ସର ନିର୍ଦ୍ଦେଶକ ତଥା ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ ଏଭଳି ଏକ ବିବୃତ୍ତି ଜାରି କରିଛନ୍ତି। ନମ୍ବର 12, 18ଟି ସେବା ପାଇଁ ଆରଟିଓ ଅଫିସ ଦୌଡ଼ିବାକୁ ପଡ଼ିବନି। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ମାର୍ଚ୍ଚ 4ରେ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ମୋଟ 18ଟି ସେବା ପାଇଁ ଆଉ ଆରଟିଓ ଅଫିସକୁ ଆସିବାକୁ ପଡ଼ିବନି ବୋଲି ଏହି ବିଜ୍ଞପ୍ତିରେ ପ୍ରକାଶ ପାଇଛି। କାରଣ ଏହିସବୁ ସେବା ଏବେ ଅନଲାଇନରେ ହୋଇପାରିବ। ଏହି ସେବା ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଗାଡ଼ି ରେଜିଷ୍ଟ୍ରେସନ, ଲର୍ଣ୍ଣର ଲାଇସେନ୍ସ ଇତ୍ୟାଦି ରହିଛି। ସଡ଼କ ପରିବହନ ମନ୍ତ୍ରାଳୟ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏ ସମ୍ପର୍କିତ ଏକ ଟ୍ୱିଟ୍ କରାଯାଇଛି। କ'ଣ ବିଜ୍ଞପ୍ତିରେ ପ୍ରକାଶ ପାଇଛି, ଆସନ୍ତୁ ନଜର ପକାଇବା। ବିନା ପରୀକ୍ଷାରେ ହୋଇପାରୁଥିବା ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ, ଡ୍ରାଇଭିଂ ଲାଇସେନ୍ସର ଠିକଣା ଏବଂ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ପରିବର୍ତ୍ତନ, ଅନ୍ତର୍ଜାତୀୟ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନୁମତି, ଲାଇସେନ୍ସ ଫେରସ୍ତ, ମୋଟରଯାନ ଅସ୍ଥାୟୀ ପଞ୍ଜୀକରଣ ପାଇଁ ଆବେଦନ, ଗାଡ଼ିର ଇଞ୍ଜିନ୍ ଓ ସମ୍ପୂର୍ଣ୍ଣ ବଡି ପାଇଁ ପଞ୍ଜୀକରଣ, ପଞ୍ଜୀକରଣର ନକଲ ପ୍ରମାଣପତ୍ର ପ୍ରଦାନ ପାଇଁ ଆବେଦନ। ନମ୍ବର 13, ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଏନ୍ଓସି ପାଇଁ ଆବେଦନ, ଗାଡ଼ିର ମାଲିକାନା ବଦଳି ପାଇଁ ବିଜ୍ଞପ୍ତି, ଗାଡ଼ିର ମାଲିକାନା ସ୍ଥାନାନ୍ତର ପାଇଁ ଆବେଦନ, ପଞ୍ଜୀକରଣ ପ୍ରମାଣପତ୍ରର ଠିକଣା ପରିବର୍ତ୍ତନ, ସ୍ୱୀକୃତିପ୍ରାପ୍ତ ଡ୍ରାଇଭର ତାଲିମ କେନ୍ଦ୍ରରୁ ଡ୍ରାଇଭର ତାଲିମ ପାଇଁ ଆବେଦନ, କୂଟନୀତିକ ଅଧିକାରୀଙ୍କ ମୋଟର ଯାନର ନୂଆ ଚିହ୍ନଟ ସହ ପଞ୍ଜୀକରଣ ପାଇଁ ଆବେଦନ, କିଣିବା ଏବଂ ଭଡ଼ାରେ ଆଣିବା ପାଇଁ ସୁପାରିଶ କରିବାକୁ ଆବେଦନ, କିଣିବା ଏବଂ ଭଡ଼ାର ଚୁକ୍ତି ଶେଷ ପାଇଁ ଆବେଦନ। ନମ୍ବର 14, ପୁନୱାଲାଙ୍କ ଚେତାବନୀ, ମହାମାରୀ ଟିକା ଯୋଗାଣରେ ବିଳମ୍ବ ହୋଇପାରେ। ମହାମାରୀ ଟିକା ଯୋଗାଣରେ ଭାରତ ଏବେ ସମଗ୍ର ବିଶ୍ୱରେ ନାଁ କରିଛି। ଭାରତରେ ଉତ୍ପାଦିତ ଦୁଇ ପ୍ରକାରର ଟିକା, ସିରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍ ନିଜ ଦେଶରେ ବ୍ୟବହାର କରିବା ସହ ଅନ୍ୟ ଦେଶମାନଙ୍କୁ ଯୋଗାଉଛି। କିନ୍ତୁ ଆଗକୁ ଟିକା ଯୋଗାଣରେ ବିଳମ୍ବ ହୋଇପାରେ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦର ପୁନୱାଲା ସତର୍କ କରାଇଦେଇଛନ୍ତି। ଏଥିପାଇଁ ସେ ଆମେରିକାକୁ ଦାୟୀ କରିଛନ୍ତି। ଆମେରିକା ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ନିଷ୍ପତ୍ତି ଅନୁସାରେ ଟିକା ଉତ୍ପାଦନରେ ଲାଗୁଥିବା କେତେକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲର ରପ୍ତାନୀ ଉପରେ କଟକଣା ଲଗାଯାଇଛି। ଏହା ଫଳରେ ଭାରତରେ ଟିକା ଉତ୍ପାଦନ ପ୍ରଭାବିତ ହୋଇପାରେ ବୋଲି ସେ ବିଶ୍ୱ ବ୍ୟାଙ୍କ ଦ୍ୱାରା ଆୟୋଜିତ ଏକ ଆଲୋଚନା ଚକ୍ରରେ କହିଛନ୍ତି। ନମ୍ବର 15, ଲାଇଭ୍ ଟିଭିରେ ଆଲୋଚନା କରୁ କରୁ ଭାଷଣ ଭୁଲିଗଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଲାଇଭ୍ ଟିଭିରେ ଆଲୋଚନା କରୁ କରୁ ନିଜର ଭାଷଣର ଲାଇନ୍କୁ ଭୁଲି ଯାଇଥିଲେ। ଏହି ଘଟଣାରେ ଭିଡ଼ିଓ ଟ୍ୱିଟରରେ ସେୟାର ହେବା ପରେ ସଙ୍ଗେ ସଙ୍ଗେ ଟ୍ରୋଲ ହେବା ଆରମ୍ଭ ହୋଇଯାଇଥିଲା। ଇମ୍ରାନ ଖାନଙ୍କୁ ସିନେଟ୍ ନିର୍ବାଚନରେ ଝଟକା ଲାଗିଛି। ଏହାପରେ ସେ ଗୁରୁବାର ରାତିରେ ଦେଶକୁ ସମ୍ବୋଧିତ କରିଥିଲେ। ସେ ପାକିସ୍ତାନ ନିର୍ବାଚନୀ ଆୟୋଗଙ୍କ ନିକଟରେ ପ୍ରଶ୍ନ ରଖିଥିଲେ। ଏହି ଭାଷଣ ଦେବା ସମୟରେ ସେ ଅଟକି ଯାଇଥିଲେ। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଭାଷଣ ଲାଇନ୍ ଆଉ ମନେ ପଡ଼ିନଥିଲା। ପାକିସ୍ତାନୀ ସାମ୍ବାଦିକ ନାୟାଲା ଇନାୟତ ଏହି ଭିଡ଼ିଓ ସେୟାର କରିଥିଲେ। ନମ୍ବର 16, ପ୍ରଥମ କ୍ୱାଡ ନେତାଙ୍କ ବୈଠକରେ ଯୋଗ ଦେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍।
ଚୀନର ବର୍ଦ୍ଧିଷ୍ଣୁ ପ୍ରଭାବକୁ ମୁକାବିଲା କରିବାକୁ ଚାହୁଁଥିବା ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଭାରତ ଏବଂ ଅଷ୍ଟ୍ରେଲିଆ ଭଳି ଚାରିଟି ଗଣତନ୍ତ୍ରର ନେତାମାନେ ପ୍ରଥମ କରି କ୍ୱାଡ୍ ବୈଠକରେ ଯୋଗଦେବେ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ବୈଠକରେ ଏହା ଏକ ବୈଶିଷ୍ଟ୍ୟ ହେବ ବୋଲି ଶୁକ୍ରବାର ଦିନ ସିଡନୀରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ସାମ୍ବାଦିକମାନଙ୍କୁ କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ହେବ ବୋଲି ଆଶା କରାଯାଇଥିବା ଏହି ବୈଠକରେ ପୂର୍ଣ୍ଣ ବିବରଣୀ ଓ ସମୟ ସଂକ୍ରାନ୍ତରେ ସେ କୌଣସି ସୂଚନା ଦେଇନାହାନ୍ତି। ନମ୍ବର 17, ଟିକାକରଣ ନେଇ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ପ୍ରସ୍ତାବ, ପ୍ରଥମେ ଦେଶବାସୀଙ୍କୁ ଦିଅ, ତାପରେ ରପ୍ତାନୀ। କେନ୍ଦ୍ର ସରକାରଙ୍କର ଅନ୍ୟ ଦେଶକୁ ମହାମାରୀ ଟିକା ରପ୍ତାନୀ ଆଭିମୁଖ୍ୟ ଉପରେ ଦିଲ୍ଲୀ ହାଇକୋର୍ଟ ଶୁକ୍ରବାର ଉଦ୍ବେଗ ପ୍ରକାଶ କରିଛନ୍ତି। କୌଣସି ବାହାର ଦେଶକୁ ଅନୁଦାନ ବା ବିକ୍ରି ଉଦ୍ଦେଶ୍ୟରେ ଏପରି ଟିକା ଯୋଗାଇବା ଆଗରୁ ପ୍ରାଥମିକତା ଭିତ୍ତିରେ ଦେଶର ସମସ୍ତ ନାଗରିକଙ୍କର ଟିକାକରଣ ସାରିବାକୁ ଅଦାଲତ ପ୍ରସ୍ତାବ ଦେଇଛନ୍ତି। ମହାମାରୀ ବିରୋଧରେ ଲଢ଼ିବା ପାଇଁ ଦେଶବାସୀ ତଥାପି ପୂର୍ଣ୍ଣ ମାତ୍ରାରେ ସକ୍ଷମ ହୋଇନଥିଲା ବେଳେ ନିଜ ଲୋକଙ୍କ କଥା ବିଚାରକୁ ନ ନେଇ ସରକାର ବାହାରକୁ ଏପରି ଟିକା ରପ୍ତାନୀ କରିବା ଗ୍ରହଣୀୟ ନୁହେଁ ବୋଲି ଜଷ୍ଟିସ୍ ବିପିନ ସାଙ୍ଘି ଓ ରେଖା ପାଲିଙ୍କ ଖଣ୍ଡପୀଠ ଟିପ୍ପଣୀ କରିଛନ୍ତି। ନମ୍ବର 18, ପ୍ରତିବର୍ଷ ଭାରତୀୟ ଘରମାନଙ୍କର ମୁଣ୍ଡ ପିଛା 50 କିଲୋ ଖାଦ୍ୟ ନଷ୍ଟ ହେଉଛି, ୟୁଏନ୍ଇପି ରିପୋର୍ଟ। ପ୍ରତିବର୍ଷ ଭାରତୀୟ ଘରମାନଙ୍କରେ ମୁଣ୍ଡ ପିଛା 50 କିଲୋ ଖାଦ୍ୟ ନଷ୍ଟ ହେଉଥିବା କଥା ଗୁରୁବାର ଦିନ ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ ଦ୍ୱାରା ପ୍ରକାଶିତ ଫୁଡ୍ ୱେଷ୍ଟ ଇଣ୍ଡେକ୍ସ ରିପୋର୍ଟ 2021ରୁ ଜଣାପଡ଼ିଛି। ୟୁଏନ୍ଇପି ରିପୋର୍ଟ ଅନୁସାରେ ପ୍ରାୟ 931 ନିୟୁତ ଟନ୍ ଖାଦ୍ୟ ବା 2019ରେ ବିଶ୍ୱବ୍ୟାପୀ ଖାଉଟିମାନଙ୍କୁ ମିଳିଥିବା ସମୁଦାୟ ଖାଦ୍ୟର 17% ଭାରତୀୟ ଘର, ଖୁଚୁରା ବିକ୍ରୟ କେନ୍ଦ୍ର, ରେସ୍ତୋରାଁ ଏବଂ ଅନ୍ୟାନ୍ୟ ଖାଦ୍ୟ ଯୋଗାଣକାରୀଙ୍କ ଆବର୍ଜନା କୁଣ୍ଡ ବା ୱେଷ୍ଟ ବିନ୍ରେ ଫିଙ୍ଗାଯାଇଛି। ନମ୍ବର 19, ଗତବର୍ଷ ତୁଳନାରେ 6.8% ବୃଦ୍ଧି ସହ ପ୍ରତିରକ୍ଷା ବଜେଟ୍ 209 ବିଲିୟନ ଡଲାରକୁ ବଢ଼ାଇଲା ଚୀନ। ଗତବର୍ଷ ତୁଳନାରେ 6.8% ବୃଦ୍ଧି କରି ଶୁକ୍ରବାର ଦିନ ଚୀନ ତାର ପ୍ରତିରକ୍ଷା ବଜେଟ୍ 209 ବିଲିୟନ ଡଲାରକୁ ବୃଦ୍ଧି କରିଛି। ଚୀନ ପ୍ରଧାନମନ୍ତ୍ରୀ ଲି କେକ୍ୟୁଆଙ୍ଗ ଚୀନର ପାର୍ଲାମେଣ୍ଟ ନ୍ୟାସନାଲ ପିପୁଲ୍ସ କଂଗ୍ରେସରେ ପ୍ରତିରକ୍ଷା ବଜେଟ୍ ବୃଦ୍ଧି ଘୋଷଣା କରିଥିଲେ। ଏହି ବଜେଟ୍ ବୃଦ୍ଧିକୁ ସମର୍ଥନ କରି ଏନ୍ପିସି ମୁଖ୍ୟ ଝାଙ୍ଗ ୟୁସୁଇ ଗଣମାଧ୍ୟମକୁ କହିଛନ୍ତି, ଜାତୀୟ ପ୍ରତିରକ୍ଷାକୁ ସୁଦୃଢ଼ କରିବାରେ ଚୀନର ଏହି ଉଦ୍ୟମ କୌଣସି ଦେଶକୁ ଆକ୍ରମଣ କରିବା କି ବିପଦର କାରଣ ହେବା ନିମନ୍ତେ ଅଭିପ୍ରେତ ନୁହେଁ। ରାଷ୍ଟ୍ରାୟତ୍ତ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ ଗତବର୍ଷ ପ୍ରତିରକ୍ଷା ବଜେଟ୍ ବାବଦରେ ଚୀନ 196.44 ବିଲିୟନ ଡଲାର ବ୍ୟବସ୍ଥା କରିଥିଲା। ନମ୍ବର 20, ଦୀର୍ଘ 497 ଦିନ ପରେ ବିଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବର୍ଷ ପରେ ପୁଣି ବିଦେଶ ଯାତ୍ରା କରିବେ। ମହାମାରୀ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ବିଦେଶ ଯାତ୍ରା। ମହାମାରୀ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ ଦିନ ଧରି ବିଦେଶ ଯାତ୍ରା କରିନଥିଲେ। ଏବେ ଦୀର୍ଘ 497 ଦିନ ପରେ ପଶ୍ଚିମବଙ୍ଗ ଓ ଆସାମ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାଂଲାଦେଶ ଯାତ୍ରା ଏକ ରାଜନୈତିକ ଅଭିସନ୍ଧି ବୋଲି ଆଲୋଚନା ହେଉଛି। ଏହାରି ମଧ୍ୟରେ କୁହାଯାଇଛି କି ପଶ୍ଚିମବଙ୍ଗ ଆସାମରେ ଯେଉଁଦିନ ପ୍ରଥମ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ, ସେଦିନ ପ୍ରଧାନମନ୍ତ୍ରୀ ବାଂଲାଦେଶ ଗସ୍ତରେ ଥିବେ। ନମ୍ବର 21, ନାସା ସାଟେଲାଇଟ୍ରୁ ଆସିଲା ଶିମିଳିପାଳରେ ଜଳୁଥିବାର ଚିତ୍ର, ବହୁ ସ୍ଥାନରେ ରେଡ୍ ସ୍ପଟ୍। ଶିମିଳିପାଳକୁ ନେଇ ସତ କ'ଣ? କାରଣ ଶିମିଳିପାଳରେ ଲାଗିଥିବା ନିଆଁକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଏହାରି ଭିତରେ ନାସା ଜାରି କରିଛି ଶିମିଳିପାଳର ନୂଆ ଚିତ୍ର। ମହାକାଶରୁ ଉପଗ୍ରହ ମାଧ୍ୟମରେ ନିଆଯାଇଥିବା ଏହି ଚିତ୍ରରେ ଜଙ୍ଗଲ ବିଭିନ୍ନ ସ୍ଥାନରେ ରେଡ୍ ସ୍ପଟ୍ ଅର୍ଥାତ୍ ନିଆଁ ଜଳୁଥିବା ସ୍ପଷ୍ଟ ହୋଇଛି। ସେପଟେ ଶିମିଳିପାଳ ଗସ୍ତରେ ଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କହିବା ନେଇ ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି, ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ। ଶିମିଳିପାଳ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଶିମିଳିପାଳର ଭୟଙ୍କର ନିଆଁକୁ କ୍ୟାମେରାରେ କଏଦ କରିଛି। ପ୍ରାୟ 3 ଘଣ୍ଟା ଧରି ଶିମିଳିପାଳରେ ନିଆଁକୁ ଅନୁଧ୍ୟାନ କରିଛି ନାସା। ନମ୍ବର 22, ରାଜ୍ୟରୁ 64 ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟରୁ ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 64 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,34,902 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 23, 3000ରୁ ଅଧିକ ମୋ ସେବା କେନ୍ଦ୍ରର ଓଡ଼ିଶା ୱାନ୍ ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଦିନ ତଥା ପଞ୍ଚାୟତିରାଜ ଲୋକସେବା ଦିବସ ଅବସରରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000ରୁ ଅଧିକ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେବା ଓ ସମ୍ମାନ ହେଉଛି ତାଙ୍କର ସରକାରର ମୂଳମନ୍ତ୍ର। ଗଣତନ୍ତ୍ରର ଲୋକ ହେଉଛନ୍ତି ମାଲିକ। ଲୋକଙ୍କୁ ସଶକ୍ତ କରିବା ପାଇଁ ସେମାନଙ୍କୁ ସମ୍ମାନର ସହ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ନମ୍ବର 24, ଜିଓ ଫୋନ୍ ପରେ ଏବେ ଶସ୍ତାରେ ମିଳିବ ଲ୍ୟାପଟପ୍। ରିଲାଏନ୍ସ ଜିଓ ଶସ୍ତା ଡାଟା, ଶସ୍ତା ମୋବାଇଲ ପରେ ଶସ୍ତା ଲ୍ୟାପଟପ୍ ପ୍ରସ୍ତୁତ କରିବା ପାଇଁ ଜୋରଦାର କାମ ଆରମ୍ଭ କରିଦେଇଛି। କମ୍ପାନୀ ଏହାକୁ ଜିଓ ବୁକ୍ ବୋଲି ନାମ ଦେଇଛି।
ପ୍ରକାଶିତ ରିପୋର୍ଟ ମୁତାବକ କମ୍ପାନୀ ଜିଓବୁକ୍ ଉପରେ କାମ ଆରମ୍ଭ କରିଦେଇଛି। ଏହି ଲ୍ୟାପଟପ୍ର ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍, ଯେଉଁ ଭର୍ସନ ଆଧାରିତ ହେବ ଜିଓ ଓଏସ୍ ଭାବେ ନାମିତ ହେବ। ଏଥିରେ କ୍ୱାଲକମ୍ 665 ପ୍ରୋସେସର ସହିତ 4G LTE modem ଖଞ୍ଜା ହୋଇ ରହିବ। ନମ୍ବର 25, ବୃଦ୍ଧି ପାଇଲା ରେଳବାଇ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। ପୂର୍ବତଟ ରେଳ ଅଧୀନସ୍ଥ ଷ୍ଟେସନରେ ବିକ୍ରି ବନ୍ଦ ରହିଛି। 10 ଟଙ୍କା ଥିବା ରେଳବାଇ ପ୍ଲାଟଫର୍ମ ଟିକେଟ୍ ଶୁକ୍ରବାର ଦିନ 30 ଟଙ୍କାକୁ ବୃଦ୍ଧି କରାଯାଇଥିବା ନେଇ ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପ୍ରତି ଏହି ଦର ବୃଦ୍ଧି ଦିଲ୍ଲୀ ଜୋନ୍ ପାଇଁ ଲାଗୁ କରାଯାଇଛି। ରେଳବାଇ କହିବା ଅନୁସାରେ ଷ୍ଟେସନଗୁଡ଼ିକରେ ହୋଇଥିବା ମାତ୍ରାଧିକ ଜନଗହଳି ରୋକିବା ପାଇଁ ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ପୂର୍ବତଟ ରେଳପଥର ଜନସମ୍ପର୍କ ଅଧିକାରୀ କହିଛନ୍ତି ଯେ ମହାମାରୀ ଭୂତାଣୁ ସଂକ୍ରମିତ ଜନିତ କଟକଣା ସମୟରୁ ପୂର୍ବତଟ ରେଳବାଇ ଅଧୀନରେ ଥିବା ସମସ୍ତ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ବନ୍ଦ ରହିଛି। ନମ୍ବର 26, 9 ମାସରେ ଆସିଛି 67 ବିଲିୟନ ଡଲାର ଏଫ୍ଡିଆଇ। ଭାରତକୁ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଆଗମନ ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 9 ମାସ, ଅର୍ଥାତ୍ 2020 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଦେଶକୁ 67.54 ବିଲିୟନ ଡଲାରର ଏଫ୍ଡିଆଇ ଆସିଛି। ଏହା ପୂର୍ବରୁ କୌଣସି ଆର୍ଥିକ ବର୍ଷର ପ୍ରଥମ 9 ମାସ ମଧ୍ୟରେ ଏତେ ପରିମାଣର ଏଫ୍ଡିଆଇ ଦେଶକୁ ଆସିନଥିଲା। ସେହିଭଳି 2019-20 ଆର୍ଥିକ ବର୍ଷରେ ପ୍ରଥମ 9 ମାସରେ ଦେଶକୁ 55.14 ବିଲିୟନ ଡଲାର ଅଫ୍ ଡିଆଇ ଆସିଛି। ତେଣୁ ଏହା ତୁଳନାରେ ଚଳିତ ଆର୍ଥିକ ବର୍ଷର ପ୍ରଥମ 9 ମାସରେ ଭାରତକୁ ଅଧିକ 22% ଏଫ୍ଡିଆଇ ଆସିଛି। ସରକାରଙ୍କର ପକ୍ଷରୁ ଜାରି ସୂଚନା ଅନୁଯାୟୀ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସରେ ଦେଶର ଏଫ୍ଡିଆଇ ଆଗମନରେ 37% ବୃଦ୍ଧି ଘଟି 26.16 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 27, ଅହମ୍ମଦାବାଦ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 294ରେ 7, ଇଂଲଣ୍ଡଠାରୁ 89 ରନ୍ରେ ଆଗୁଆ। ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଚାଲିଥିବା ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ନିଜର ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ 294 ରନ୍ ସଂଗ୍ରହ କରିଛି। ଫଳରେ ଭାରତ ଇଂଲଣ୍ଡଠାରୁ 89 ରନ୍ରେ ଆଗୁଆ ଅଛି। ଶୁକ୍ରବାର ଭାରତୀୟ ବ୍ୟାଟିଂର ମୁଖ୍ୟ ଆକର୍ଷଣ ଥିଲା ଋଷଭ ପନ୍ତଙ୍କ ଲଢ଼ୁଆ ଶତକ। ସେ 117ଟି ବଲ୍ ଖେଳି ଦୁଇଟି ଛକା, 13ଟି ଚୌକା ସହ 101 ରନ୍ କରି ଜେମ୍ସ ଆଣ୍ଡରସନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଶୁକ୍ରବାରର ଦ୍ୱିତୀୟ ଆକର୍ଷଣ ଥିଲା ୱାଶିଂଟନ ସୁନ୍ଦରଙ୍କ ଲଢ଼ୁଆ ବ୍ୟାଟିଂ। ସେ 60 ରନ୍ କରି ଅପରାଜିତ ଅଛନ୍ତି। ନିଜର ଏହି 60 ରନ୍ରେ ସେ ଆଠଟି ଚୌକା ମାରିଛନ୍ତି। ତେବେ ଶୁକ୍ରବାର ଓପନର ରୋହିତ ଶର୍ମା 49 ରନ୍ କରି ଆଉଟ୍ ହୋଇଥିଲେ। ମାତ୍ର ଅଧିନାୟକ ବିରାଟ କୋହଲି ନିଜର ଖାତା ଖୋଲିବା ପୂର୍ବରୁ ବେନ୍ ଷ୍ଟୋକ୍ସ ବଲ୍ରେ ଆଉଟ୍ ହୋଇଥିଲେ। ଇଂଲଣ୍ଡ ପକ୍ଷରୁ ଆଣ୍ଡରସନ୍ ତିନିଟି ୱିକେଟ୍ ନେଇଥିବା ବେଳେ ଷ୍ଟୋକ୍ସ ଓ ଜାକ୍ ଲିଚ୍ ଦୁଇଟି ଲେଖାଏଁ ୱିକେଟ୍ ପାଇଛନ୍ତି। ଗୁରୁବାର ମ୍ୟାଚ୍ର ପ୍ରଥମ ଦିନରେ ଇଂଲଣ୍ଡ ଦଳ 205 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 28, ପୋଲାର୍ଡଙ୍କ 6 ବଲ୍ 6 ଛକା ପରାକ୍ରମ, ଅନ୍ତର୍ଜାତୀୟ କ୍ରିକେଟରେ ଗିବ୍ସ ଓ ଯୁବିଙ୍କ ପରେ ତୃତୀୟ। ଗୁରୁବାର ଏଠାରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଅଧିନାୟକ କିରନ୍ ପୋଲାର୍ଡ ଏକ ନିଆରା କୀର୍ତ୍ତିମାନ ସମକକ୍ଷ ହୋଇଛନ୍ତି। ସେ ଗୋଟିଏ ଓଭରରେ ଛଅ ଛକା ମାରି ଦକ୍ଷିଣ ଆଫ୍ରିକାର ହର୍ସେଲ ଗିବ୍ସ ଏବଂ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂଙ୍କ ପରେ ତୃତୀୟ ଖେଳାଳି ଭାବେ ନିଜର ନାମକୁ କୀର୍ତ୍ତିମାନ ପୃଷ୍ଠାରେ ଯୋଡ଼ିଛନ୍ତି। ଏଥିସହିତ ପୋଲାର୍ଡ ମଧ୍ୟ ଦ୍ୱିତୀୟ ଖେଳାଳି ଭାବେ ଟି-20ରେ ଗୋଟିଏ ଓଭରରେ ଛଅ ଛକା ମାରିବାର ମାଇଲଖୁଣ୍ଟ ପ୍ରତିଷ୍ଠା କରିଛନ୍ତି। କ୍ରିକେଟର ସବୁ ଫର୍ମାଟରେ ଏପର୍ଯ୍ୟନ୍ତ ମୋଟ ଆଠ ଜଣ ଗୋଟିଏ ଓଭରରେ ଛଅ ଛକା ମାରିବାର ମାଇଲଖୁଣ୍ଟ ଛୁଇଁଛନ୍ତି। ନମ୍ବର 29, ଋଷଭ ପନ୍ତଙ୍କ ଲଢ଼ୁଆ ଶତକ, ସୁବିଧାଜନକ ସ୍ଥିତିରେ ଭାରତ। ସ୍ଥାନୀୟ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ନିଜର ସ୍ଥିତିକୁ ସୁଦୃଢ଼ କରିଛି। ଋଷଭ ପନ୍ତଙ୍କ ଲଢ଼ୁଆ ଶତକ ଯୋଗୁଁ ଭାରତୀୟ ଦଳ ବିପଦମୁକ୍ତ ହେବା ସହ ଇଂଲଣ୍ଡଠାରୁ ସୁବିଧାଜନକ ସ୍ଥିତିରେ ରହିଛି। ପନ୍ତ ଦ୍ରୁତ ବ୍ୟାଟିଂ କରି ମାତ୍ର 117 ବଲ୍ରେ ଶତକ ହାସଲ କରିଛନ୍ତି। ନମ୍ବର 30, ନିର୍ବାଚନ ଲଢ଼ିବେ କ୍ରିକେଟର ମନୋଜ ତିୱାରୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 291ଟି ଆସନ ପାଇଁ ଟିଏମ୍ସି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ସେ ଯୁବଗୋଷ୍ଠୀ, ସଂଖ୍ୟାଲଘୁ, ମହିଳା, ପଛୁଆ ବର୍ଗ, କ୍ରୀଡ଼ାବିତ୍ ଓ ଅଭିନେତ୍ରୀଙ୍କୁ ଅଧିକ ଗୁରୁତ୍ୱ ଦେଇ ଟିକେଟ୍ ପ୍ରଦାନ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ଆମେ ଏଥର ଯୁବଗୋଷ୍ଠୀ ଓ ମହିଳାଙ୍କ ଉପରେ ଅଧିକ ଫୋକସ୍ କରିଛୁ। 91 ଜଣିଆ ତାଲିକାରେ 50 ମହିଳା, 42 ମୁସଲିମ ଓ 79 ଏସ୍ସି ଓ 17 ଏସ୍ଟି ସଦସ୍ୟ ରହିଛନ୍ତି। ତେବେ ଟିଏମ୍ସି ଟିକେଟ୍ ଦେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ପୂର୍ବତନ କ୍ରିକେଟର ମନୋଜ ତିୱାରୀ ରହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।